ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନେ ଦେଖିବା ନିହାତି ଜରୁରୀ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯଦି ଆପଣଙ୍କ ଫୋନ୍ ଚୋରି ହେଇଯାଉଛି କିମ୍ବା ହଜିଯାଉଛି ତ ଆପଣ କିପରି ସେଇ ଚୋରି ହେଇଥିବା ଫୋନ୍କୁ ରିଟର୍ଣ୍ଣ ପାଇପାରିବେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଛି ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବେଶୀ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କୌଣସି ଅନ୍ୟ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ବାସ୍ ଆପଣ ଆପଣଙ୍କ ଫୋନ୍ର ଡାଇଲର୍ ଓପନ୍ କରନ୍ତୁ ଏବଂ ଡାଇଲର୍ରେ ଗୋଟିଏ କୋଡ଼୍ ଲେଖନ୍ତୁ *#06#। ଏଇଟା ଡାଏଲ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଆସିବ। ତ ଆପଣ ଦେଖିପାରୁଥିବେ ଏଠି ଦୁଇଟା IMEI number ଅଛି। ତ ଯଦି ଆପଣଙ୍କ ଫୋନ୍ରେ ସିଙ୍ଗିଲ୍ ସିମ୍ ପଡ଼ୁଥିବ ତେବେ ଆପଣଙ୍କ ଫୋନ୍ରେ ଗୋଟିଏ IMEI number show କରିବ ଏବଂ ଯଦି ଆପଣଙ୍କ ଫୋନ୍ରେ ଦୁଇଟା ସିମ୍ ପଡ଼ିପାରୁଥିବ ତେବେ ଆପଣଙ୍କ ଫୋନ୍ରେ ଦୁଇଟା IMEI number show କରିବ। ତ ଆପଣ କ'ଣ କରିବେ ନା ସେଇ IMEI ନମ୍ବରକୁ ଆପଣଙ୍କ ସଠିକ୍ ଭାବେ ଆପଣଙ୍କ ପର୍ସନାଲ୍ ଡାଏରୀ ହେଉ କିମ୍ବା ଯେକୌଣସି ପର୍ସନାଲ୍ ଜାଗାରେ ଆପଣ ସଠିକ୍ ଭାବେ ନୋଟ୍ କରିଦିଅନ୍ତୁ। ଏବଂ ଯେତେବେଳେ ଆପଣଙ୍କ ଫୋନ୍ ଚୋରି ହେଇଯାଉଛି ତ ଆପଣ କ'ଣ କରନ୍ତୁ ନା ସେଇ ଲେଖିଥିବା IMEI ନମ୍ବରକୁ ପୋଲିସକୁ ହସ୍ତାନ୍ତର କରିଦିଅନ୍ତୁ ଏବଂ ପୋଲିସ କ'ଣ କରିବ ନା ସେଇ IMEI ନମ୍ବରକୁ ସବୁ ସିମ୍ର ଅପରେଟରମାନଙ୍କୁ ଦେଇଦେବ। ତ ସେ ଚୋରଟି ଯେତେବେଳେ ଆପଣଙ୍କ ଫୋନ୍ରେ ଯେକୌଣସି କମ୍ପାନୀର ସିମ୍କୁ ଇନସର୍ଟ କରିବ ତ ସେଇ କମ୍ପାନୀ ପାଖକୁ ସେଇ ଚୋରର ସବୁ ଇନଫର୍ମେସନ୍ ପଳେଇବ। ତ ସେଇ କମ୍ପାନୀ ପୋଲିସକୁ ଚୋରର ସବୁତକ ଇନଫର୍ମେସନ୍ ଦେଇଦେବ। ତ ଫଳରେ ପୋଲିସକୁ ସୁବିଧା ହେବ ଯେ ସେଇ ଚୋର ପାଖେ ତାର ଲୋକେସନ୍ ଟ୍ରାକ୍ କରିକି ପୋଲିସ ସେଇ ଚୋର ପାଖେ ପହଞ୍ଚିବା ପାଇଁ ପୋଲିସକୁ ସୁବିଧା ହେବ। ଆପଣ ଆପଣଙ୍କ ଫୋନ୍ ପାଇପାରିବେ ଏବଂ ଚୋରକୁ ଉଚିତ ଦଣ୍ଡ ମିଳିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.